ଏଇ ଫିଲ୍ମରେ ସେ ଏମିତି ଅଭିନୟ କରିଛନ୍ତି, ମୁଁ କହିବି ଗୋଟେ ଟ୍ରାନ୍ସପେରେଣ୍ଟ ଅଭିନୟ, ମାନେ ଆକ୍ସନ ଆକ୍ସନ ବୋଲି କହୁଛନ୍ତି ନା, ଆକ୍ସନର ବାବା ଆସିବ ରାବଣରେ, ତେଣୁକରି ଗପିଲେ, ତାପରେ ସଡନ ଇମୋସନାଲ ହେଇଗଲେ, ମାନେ ଖୁବ ସୁନ୍ଦର ମୁଁ କହିବି ଏଇ ଫିଲ୍ମ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହେବା, ମୁଁ ଯେମିତି କହିଥିଲି ମୁଁ ଘରେ ପହଞ୍ଚିକି ସମ୍ପୂର୍ଣ୍ଣ ଆମର ଚାରିଧାମ ସିନେମା ରିଭ୍ୟୁ ଦେବି। ହଁ, ତ ଚାରିଧାମ ସିନେମାଟି କେମିତି ହେଇଛି, କେମିତି ହବା ପାଇଁ ଯାଉଛି, ଆଉ ଯୋଉମାନେ ଦେଖିନାହାନ୍ତି ଆକୁ ଦେଖିବା ଦରକାର କି ନାହିଁ, ପ୍ରତ୍ୟେକଟି ଆକ୍ଟରଙ୍କ ବିଷୟରେ ସବୁ କିଛି ମୁଁ ଆଜି କହିବି, ତ ସବୁ କିଛି ରିଭ୍ୟୁ ଦେବି ଏବଂ ସିନେମାଟି ବିଷୟରେ ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା କହିବି, ଯାହା ପାଖରେ ଟାଇମ୍ ଅଛି ଏଇ ଭିଡ଼ିଓଟା ଦେଖ, ଆଉ ଯାହା ପାଖରେ ଟାଇମ୍ ନାହିଁ ମୁଁ କହିବି ଏବେ ଦେଖନି, ପରେ ଦେଖିବ, ଠିକ ଅଛି? କାରଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ବୁଢା ଏନା ଯିବ, ଠିଆ ଠିଆ ଟେକିବ। ଆମେ ଖାଲି ଯିବା, ଭିଡିଓଟା ସୁଟିଂ କରି ୟୁଟ୍ୟୁବରେ ପକେଇଦବା, ମିଲିୟନ ମିଲିୟନ ଭ୍ୟୁ ଯିବ, ବୁଝିବୁ ନା? ଆହା ଲୋକ ସୁନ୍ଦରିଆ, ଚାଲ ଚାଲ ଯିବା।
ତ ପ୍ରଥମେ ମୁଁ କହିବି ସିନେମାଟିର ନାଁ ଚାରିଧାମ। ଚାରିଧାମ ଫିଲ୍ମରେ କ'ଣ ଦେଖାଯିବା ଦରକାର? ଚାରିଟି ଧାମ ଦେଖାଯିବା ଦରକାର। ତ ସେମିତି ଚାରିଟି ଧାମ ବହୁତ ହି ସୁନ୍ଦର ଭାବରେ ଦେଖା ହେଇଛି। ଯୋଉମାନେ ଚାରିଧାମ ବୁଲି ପାରିବେନି, ଯାଇପାରିବେନି, ତ ଦର୍ଶନ କରିବା ପାଇଁ ଆପଣମାନେ ଚାରିଧାମ ଫିଲ୍ମ ଦେଖିପାରିବେ, ଗୋଟେ ଦର୍ଶନ ଆପଣମାନଙ୍କୁ ହେଇଯିବ, ଠିକ ଅଛି? ତ ତାପରେ କହିବି ସିନେମାଟି ଆମେ କାହିଁକି ଦେଖିବା। ହଁ, ତ ସିନେମାରୁ ଆମେ ବହୁତ କିଛି ଜିନିଷ ଶିଖିଥାଉ। ହଁ, ଯେତେବେଳେ ଆମେ ସିନେମାଟି ଦେଖୁ, ବହୁତ କିଛି ଜିନିଷ ସେଥିରୁ ଆମେ ଶିଖୁ। ତ ଏଇ ସିନେମାରେ ଗୋଟେ ସୁନ୍ଦର ମେସେଜ ଦିଆହେଇଛି ମୁଁ କହିବି, ଯୋଉଟା କି ଆଜିକା ଡେଟ୍ରେ ବହୁତ ପିଲାମାନେ ନିଜ ବାପା ମାକୁ ଅଣଦେଖା କରୁଛନ୍ତି, ସେଥିପାଇଁ ତ ବୃଦ୍ଧାଶ୍ରମରେ ସଂଖ୍ୟା ବଢୁଛି। ତ ସେଇ ଜିନିଷଟି ବହୁତ ହି ସୁନ୍ଦର ଭାବରେ ଦେଖାହେଇଛି କି କେମିତି ଭାବରେ ବାପା ମା ମାନଙ୍କୁ ସେ ଭଲ ପାଇବାରେ ରଖିବେ। ଯେମିତି ଆମେ ଛୋଟ ଥାଉ, ସେମାନେ ଆମର କେୟାର ନିଅନ୍ତି, ସେମାନେ ଆମର ଯତ୍ନ ନିଅନ୍ତି, ଆମେ ବସିବା, ଖାଇବା, ପିଇବା ସବୁ କିଛି। ତ ଯେତେବେଳେ ସେମାନେ ବୃଦ୍ଧାବସ୍ଥାକୁ ଆସିଯାନ୍ତି, ଆମେ ସେଇ ସବୁରୁ ମୁକ୍ତି ପାଇବା ପାଇଁ ଆମେ ତାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଉ। ଏଇଟା ଗୋଟେ ସୁନ୍ଦର ମେସେଜ ମୁଁ କହିବି ଆଜିକା ଡେଟ୍ରେ। ତ ଏଇଭଳି ଭାବରେ ସିନେମାଟି ଗୋଟେ ମେସେଜ ଦିଆହେଇଛି। ତ ଏ ଗଲା ଗୋଟେ ମେସେଜର କଥା। ତାପରେ ଆସିବା ଆମେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଖକୁ। ସମସ୍ତେ କହୁଥିଲେ ଅନୁଭବ ମହାନ୍ତି ଅଛନ୍ତି ମାନେ କିଛି ଦିନ ସିନେମା ଚାଲିବ, ତାପରେ ଆଉ ଚାଲିବ ନାହିଁ, କାରଣ ଯଦି ସିନେମାରେ କଣ୍ଟେଣ୍ଟ ଭଲ ଥିବ ତାହେଲେ ସିନେମା ଚାଲିବ। ତ ମୁଁ ଏଇଠି କହିବି, ପ୍ରଥମେ ତାକୁ ସୁପରଷ୍ଟାର ଆଖ୍ୟା କାହିଁକି ଦିଆହେଇଛି, ଲୋକମାନେ ତାକୁ ଆଜି ବି ସୁପରଷ୍ଟାର କାହିଁକି ଭାବନ୍ତି କି ମାନନ୍ତି? କାରଣ ସେ ଦର୍ଶକମାନଙ୍କ ଭିତରେ ଅଛନ୍ତି, ସେ ଦର୍ଶକମାନଙ୍କର ସେ ଭଲ ପାଇବା ପାଇଛନ୍ତି। ତ ଦର୍ଶକମାନଙ୍କ ଭିତରେ ରହିକି ସେ ବର୍ତ୍ତମାନ ବି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଏଥିପାଇଁ ସେ ଯେତେବେଳେ ସ୍କ୍ରିପ୍ଟ ପାଇଛନ୍ତି ବା ସ୍କ୍ରିପ୍ଟ ପଢିଛନ୍ତି, ତାଙ୍କ ଚରିତ୍ର ବିଷୟରେ ସେ ଜାଣିଛନ୍ତି, ସିନେମାଟି ସେ କାହିଁକି କରିବେ। କାରଣ ଗୋଟେ ସୁପରଷ୍ଟାର ଗୋଟେ ସ୍କ୍ରିପ୍ଟ ପଢିବା ଆଗରୁ କି ଫିଲ୍ମଟି କରିବା ଆଗରୁ ବହୁତ ଥର ଚିନ୍ତା କରନ୍ତି, କାରଣ ତାକୁ ଦର୍ଶକ ଯୋଉ ଜାଗାରେ ରଖିଛନ୍ତି, ଏ ସିନେମା ଦେଖି ସାରିଲା ପରେ ସେ ଜାଗାରେ ସେ ରହିବେ ତ, ତେଣୁ କରିକି ସେ ବହୁତ ଭାବି ଚିନ୍ତିକି ସିନେମାଟି କରନ୍ତି। ନହେଲେ ତାଙ୍କ ହାତରେ ବହୁତ ବଡ ବଡ ସିନେମା ଥିଲା, ସେ ସେଗୁଡାକୁ ସାଇଡ୍ କରିଦେଇକି ଚାରିଧାମ ଭଳିଆ ଗୋଟେ ଫିଲ୍ମକୁ ବେଶୀ ପ୍ରାୟୋରିଟି ଦେଲେ। ହଁ, ତ ସିନେମାର କାହାଣୀ ରହିଛି, ମୁଖ୍ୟ ଚରିତ୍ର ଅନୁଭବ ମହାନ୍ତି ସୁନ୍ଦର ଅଭିନୟ କରିଛନ୍ତି। ଏଇ ଫିଲ୍ମରେ ସେ ଏମିତି ଅଭିନୟ କରିଛନ୍ତି, ମୁଁ କହିବି ଗୋଟେ ଟ୍ରାନ୍ସପେରେଣ୍ଟ ଅଭିନୟ, ମାନେ ଗୋଟେ ଟାଇମରେ ସେ ହସୁଛନ୍ତି, କମେଡି କରୁଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ସେ ଗୋଟେ ଇମୋସନାଲ ଆକ୍ଟିଂକୁ ପଳେଇ ଆସୁଛନ୍ତି। ଯୋଉଠି ଦେଖିପାରୁଥିବେ ଗୋଟେ ସିନ୍, ତାଙ୍କ ଭାଇ ତାଙ୍କୁ ଜାବଡ଼ା ମାରୁଛନ୍ତି, ତାପରେ ସେ ହସୁଥିଲେ, ତାପରେ ସଡନ ଇମୋସନାଲ ହେଇଗଲେ, ମାନେ ଖୁବ ସୁନ୍ଦର ମୁଁ କହିବି। ଏଇ ଫିଲ୍ମରେ ତାଙ୍କର ଅଭିନୟକୁ ଆପଣମାନେ ନିହାତି ତାରିଫ କରିବାକୁ ମୁଁ କହିବି। ତ ତେଣୁ କରିକି ସେ ସୁନ୍ଦର ଅଭିନୟ କରିଛନ୍ତି। ତାପରେ ମୁଁ ଆସିବି ଆଉ ଗୋଟେ ପାର୍ଟ, କମେଡି ପାର୍ଟ, ଯିଏକି ମିଷ୍ଟର ଗୋଲୁଆ। ହଁ, ମିଷ୍ଟର ଗୁଲୁଆ ଭାଇ ବି ଏଇ ସିନେମାରେ କମ୍ ଅଭିନୟ କରିନାହାନ୍ତି, ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଚରିତ୍ର ମତେ ତ ସ୍ପେଶାଲି ବହୁତ ହି ବଢିଆ ଲାଗିଲା। ସେ ଯାହା ବି କରିଛନ୍ତି ସିନେମାରେ କାମ ଖୁବ ସୁନ୍ଦର ଭାବରେ କରିଛନ୍ତି। ଆଗାମୀ ଦିନରେ ତାଙ୍କର ମୁଁ ବ୍ରାଇଟ୍ ଫ୍ୟୁଚର ଅଛି, ଆଉ ଭଲ ଭଲ ସିନେମାରେ ମୁଁ ତ ଭାବୁଛି ସେ କାମ କରିବେ ଆଗାମୀ ଦିନରେ, କାରଣ ସୁନ୍ଦର ଟାଇମିଂ, କମେଡି ମସ୍ତ ବବାଲ କରିଛନ୍ତି। ଆଉ ଗୋଟେ କଥା କହିବି ତାଙ୍କ ବିଷୟରେ, ତାଙ୍କୁ ଡିରେକ୍ଟର ଯାହା କହିଥିବେ ନା କରିବା ପାଇଁ, ମୁଁ ତ ଭାବୁଛି ସେ କିଛି ଏକ୍ସଟ୍ରା ଏଥିରେ କରିଥିବେ, କାରଣ ଜଣା ପଡୁଛି। କାରଣ ସେ ଯୋଉ ଭଳିଆ ଟିକେ ଟିକେ ଗୋଟେ ଗୋଟେ ହାରକତ କରିଛନ୍ତି, ମତେ ଲାଗୁନି ସେଟା ସ୍କ୍ରିପ୍ଟରେ ଥିବ କି ତାକୁ ଡିରେକ୍ଟର କିଏ ଗୋଟେ କହିଥିବ କରିବା ପାଇଁ, ସେ ନିଜ ଆଡୁ ହୁଏତ ସେଇଟା ଗୋଟେ କିଛି ଏଡ୍ କରିଛନ୍ତି। ତ ବଢିଆ ଲାଗୁଛି ମୁଁ କହିବି। ତାପରେ ଆସିବି ଅନୁଭବଙ୍କ ଭାଇ ଯିଏ ହେଇଥିଲେ ସୁକାନ୍ତ ସାର୍, ସେ ମଧ୍ୟ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତାଙ୍କୁ ଯେତିକି କ୍ୟାରେକ୍ଟର ଦିଆହେଇଛି ବଢିଆ କରିଛନ୍ତି ସେ। ତାପରେ ଆସିବି ଫିଲ୍ମ ହିରୋଇନ ଅନୁରାଧା ପାଣିଗ୍ରାହୀ। ହଁ, ଜଣେ ବହୁତ ହି ମଲ୍ଟି ଟ୍ୟାଲେଣ୍ଟେଡ ଯାହାକୁ କହିପାରିବା, ସୁନ୍ଦର ଆକ୍ଟର, ସିଙ୍ଗର ଏବଂ ଡକ୍ଟର। ହଁ, ଜଣେ ଡକ୍ଟର ହେଇକି ବି ଅଭିନୟ କ୍ଷେତ୍ରକୁ ଜାରି ରଖିଛନ୍ତି। କିଛି ଗୋଟେ ଦିଟା ସିନେମାରେ ସେ ପୂର୍ବରୁ କାମ କରିସାରିଥିଲେ। ମୁଁ ଦେଖିଲି ଯେତେବେଳେ ସେ ଚାରିଧାମରେ କାଷ୍ଟ ହେଲେ, ମୁଁ ତାଙ୍କ ବିଷୟରେ ଦେଖିଲି, ବହୁତ ଗୁଡାଏ ଗୀତ ଗାଇଛନ୍ତି, କିନ୍ତୁ ଲୋକପ୍ରିୟତା ଯଦିଓ ପାଇନାହାନ୍ତି, ଗୀତ ଗୁଡା ଗାଇଛନ୍ତି, ଭଲ ଭଲ ଗୀତ ଗାଇଛନ୍ତି ଏବଂ କିଛି ସିନେମାରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଏଇ ସିନେମାରେ ବହୁତ ଭଲ ଭାବରେ ସେ ଅଭିନୟ କରିଛନ୍ତି ଆଉ ଦର୍ଶକମାନେ ତାଙ୍କୁ ମନେ ରଖିବେ, ଆଉ ଆଗାମୀ ଦିନରେ ତାଙ୍କ ସୁନ୍ଦର ମୁଭି ମଧ୍ୟ ମିଳିବ ମୁଁ ଭାବୁଛି। କାରଣ ତାଙ୍କୁ ଏଇ ଫିଲ୍ମରେ ନେବାର ମୁଁ କହିବି କ୍ରେଡିଟ୍ ତାପସ ସରଘରିଆ ସାରଙ୍କୁ, ଯିଏ ଏଇ ଫିଲ୍ମ ତାକୁ ଖୋଜି ଖୋଜିକି କାଷ୍ଟ କରିଛନ୍ତି। ଆଉ ଏଇ ଫିଲ୍ମ ପାଇଁ ସେ ପୁରା ପରଫେକ୍ଟ, ଯେତିକି ତାଙ୍କର ଚରିତ୍ର ବା ଅଭିନୟ ତାଙ୍କର ରୋଲ ରହିଛି, ବଢିଆ କରିଛନ୍ତି, ସୁନ୍ଦର ଭାବରେ ସେ ନିଭେଇଛନ୍ତି। ତାପରେ ଅନୁଭବ ମହାନ୍ତିଙ୍କ ମା ବାପା ଯିଏ ହେଇଥିଲେ, ଅଶୋକ ସାର୍ ଏବଂ ମମତା ମ୍ୟାଡମ, ସେ ମଧ୍ୟ ନିଖୁଣ ଅଭିନୟ କରିଛନ୍ତି। ଆଉ ଅଶୋକ ସାର୍ ତ ଜାଣିଛନ୍ତି, ବରିଷ୍ଠ ଅଭିନେତା, ତାଙ୍କ ବିଷୟରେ ମୁଁ କଣ କହିବି? ଖୁବ ସୁନ୍ଦର ଭାବରେ ସେ ନିଭେଇଛନ୍ତି ଗୋଟେ ବାପା ଚରିତ୍ରରେ। ମା ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ତାପରେ ଆହୁରି ଯୋଉମାନେ ସପୋର୍ଟିଂ କ୍ୟାରେକ୍ଟର ହିସାବରେ ଅଛନ୍ତି କି ଯୋଉମାନଙ୍କର ଭୂମିକା ଏଥିରେ ଆସୁଛି, ତ ସମସ୍ତେ ଖୁବ ସୁନ୍ଦର ଅଭିନୟ କରିଛନ୍ତି, ତାରିଫ କରିବା ଯୋଗ୍ୟ ମୁଁ କହିବି ସମସ୍ତଙ୍କ ଉପରେ। ତାପରେ କହିବି ସିନେମାର ଯିଏ ମାନେ ଖଳନାୟକ କହିପାରିବେ, ଖଳନାୟକ ତ ଏଥିରେ ନାହିଁ, ଗୋଟେ ସୁନ୍ଦର ଚରିତ୍ରଟିଏ ମଧ୍ୟ କହିପାରିବେ, ସୁଜିତ ପାଇକରାୟ ଭାଇ, ଯିଏକି ଚାହୁଁଛନ୍ତି ହିରୋଇନକୁ ବାହା ହେବା ପାଇଁ। ତ କାହାଣୀ ରିଭିଲ୍ କରିବା ପାଇଁ ଚାହୁଁନି। ତ ଏଇଭଳି ଭାବରେ ସେ ଗୋଟେ ଚରିତ୍ର ପାଇଛନ୍ତି, ସେ ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି ଏଇଥିରେ। ବ୍ରହ୍ମପୁରୀ ଭାଷାକୁ ଏଥିରେ ବେଶୀ ପ୍ରାୟୋରିଟି ଦିଆହେଇଛି। ସୁନ୍ଦର ସମସ୍ତେ କହୁଛନ୍ତି, କେରକେରା ଯୋଉ କଥାବାର୍ତ୍ତା ରହିଛି, ସୁନ୍ଦର ବଢିଆ ଲାଗୁଛି ସେ ଭାଷାଟି ଶୁଣିଲେ ହଲରେ ସମସ୍ତଙ୍କ ପାଖରୁ। ତାପରେ କହିବି ଏଥିରେ ଆଉ ଗୋଟେ କୁନି ଝିଅ ଅଛନ୍ତି, ଯିଏକି ଆମର କି ତାଙ୍କ ନାଁଟା ମାଙ୍କେ, ରାଇଟ୍। ସେ ତ ବବାଲ କରନ୍ତି, ଜାଣିଥିବେ ତ, ଛୋଟ ଛୋଟ କମେଡି ଭିଡ଼ିଓ, ସେ ତ ବହୁତ ଭାଇରାଲ ଗାର୍ଲ। ତ ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ସେ ହିରୋଇନ ଛୋଟ ବଡ଼ର କ୍ୟାରେକ୍ଟର କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସେ କରିଛନ୍ତି। ମତେ ବଢିଆ ଲାଗିଲା ତାଙ୍କ ଆକ୍ଟିଂ। ତାପରେ ଏ ଥିଲା ଗୋଟେ ଆକ୍ଟିଂ ପାର୍ଟ। ମୁଁ କହିବି ସମସ୍ତଙ୍କର ଚରିତ୍ର ଖୁବ ସୁନ୍ଦର ଭାବରେ ଅଛନ୍ତି। ବାକି ରହିଲା ଗୀତ। ଗୀତ ଗୋଟେ ଗୋଟେ କଣ ହୁଏ ନା, ଗୋଟେ ଗୋଟେ ସିନେମାରେ ଗୀତ ଆସିଯିବ ଅଖାଡୁଆ ଟାଇମରେ, ଆମକୁ ବହୁତ ଇରିଟେଟ୍ କରାଏ ଯେ ଏଇ ଗୀତଟା ଏଇ ଜାଗାରେ ହବାର ନଥିଲା। ଇଭିନ୍ କର୍ମରେ ବି ମୁଁ କହିବି, ଯେତେବେଳେ ଚିରିଙ୍ଗ ଚିରିଙ୍ଗ ଗୀତଟେ ଆସେ, ସେଇ ଜାଗାରେ ମତେ ତ କାହିଁ ଠିକ ଲାଗିନଥିଲା ସେଇ ଫିଲ୍ମରେ, କାରଣ ସେଇ ସମୟରେ ସେ ଗୀତଟା ହବାର ନଥିଲା। କିନ୍ତୁ ଏଇ ଫିଲ୍ମରେ ମୁଁ କହିବି, ଯେତେବେଳେ ଯୋଉ ଗୀତଟା ଆସୁଛି, କାହାଣୀକୁ ରିଲେଟ କରିକି ଗୀତ କରାହେଇଛି ଫାଷ୍ଟ। ଆଉ ଯେତେବେଳେ ଯୋଉ ସମୟରେ ଆସୁଛି, ଆପଣମାନଙ୍କୁ ଥରେ ବି କୌଣସି ଖରାପ ଲାଗିବ ନାହିଁ। କାରଣ ଯେତେବେଳେ ଆମର କେରକେରା ଗୀତ ଆସିବ, ସେ ଫିଲ୍ମ ଅନୁଯାୟୀ, ସେ ମାନେ କାହାଣୀ ଅନୁଯାୟୀ ସେ ଗୀତଟା ହବାର ଥିଲା, ହେଲା। ଗୋଟେ ବାଳୁଙ୍ଗାମୀ ଗୋଟେ ପିଲା ଥାନ୍ତି, ଯେତେବେଳେ ସିଏ ବାପା ମାଙ୍କ କଥା ଶୁଣେନି, ସାଙ୍ଗସାଥି ମାନଙ୍କ ସହିତ ବୁଲିକି ଏନ୍ଜୟ, ପାର୍ଟି, ମौज ମସ୍ତି କରନ୍ତି। ସେଇ ସମୟରେ ସେ ଯେତେବେଳେ ରାଣ ଖାଉଛନ୍ତି କି ଆମେ ଆଉ ନିଶା ଖାଇବା ନାହିଁ, ତାପରେ ସେମାନେ ଯାଉଛନ୍ତି, ଶେଷ ଥର ଆଜି ରାତିରେ ଆମେ ମାଲ ପିଇ କେରକେରା ହବା, ସେତେବେଳେ ଗୀତ କାହାଣୀ ଡିମାଣ୍ଡ କରୁଥିଲା, ସେ ଗୀତ ହେଲା, ଖରାପ ଲାଗିବ ନାହିଁ। ତାପରେ ଯେତେବେଳେ ଆଗକୁ ଗୀତ ଆସୁଛି, ସେମାନେ ଟ୍ରେନରେ ଚାରିଧାମ ଦର୍ଶନ କରିବା ପାଇଁ ଯାଉଛନ୍ତି, ବୁଲୁଛନ୍ତି, ସେଇ ସମୟରେ ଆସୁଛି ଯୋଉ ନଗରୀର ବାସିନ୍ଦା, ସେ ଗୀତ ଆସୁଛି, ସେଇଟା ମଧ୍ୟ ଆପଣଙ୍କୁ ଇରିଟେଟ୍ କରିବ ନାହିଁ। କାହାଣୀ ଅନୁଯାୟୀ ଗୀତଟି ତାକୁ ଭଲ ପାଇବା ଆରମ୍ଭ ହଉଛି, ସେତେବେଳେ ସେ ଗୀତଟା ହଉଛି। ତାପରେ ଯେତେବେଳେ ସେ ବାପା ମାଙ୍କୁ ନେଇକି ଗୋଟେ ଧାମକୁ ଯିବେ, ଜଗନ୍ନାଥ ଧାମରୁ ଆଉ ଗୋଟେ ଧାମକୁ ଯିବେ, ରାମେଶ୍ୱରମ, ସେଠି ଗୀତ ଆସିବ ଆମର କୃଷ୍ଣା ଗୌଡ଼ ସାର୍ଙ୍କର ଗୀତଟି ଆସିବ। ସୁନ୍ଦର ଗୀତ, ମାହାର ପଣତ ବାପାଙ୍କ ଛାଇ, ବାह କଣ ଗୀତ ୟାର! ସୁନ୍ଦର ଲିରିକ୍ସ ଆଉ ଆୱାଜ, ଭାରି ଆୱାଜରେ। କୃଷ୍ଣା ଗୌଡ଼ ସାର୍ଙ୍କର ତ ମୁଁ ଗୋଟେ ବହୁତ ବଡ ଫ୍ୟାନ୍। ସେ ମଧ୍ୟ ସୁନ୍ଦର ଗୀତ, ବଢିଆ ଲାଗିବ। ମାନେ ସେ ଗୀତକୁ ଯଦି ଆପଣ ବାଦ କରିଦେବେ, କାହାଣୀ ଅଧା ରହିଯିବ। ମାନେ କାହାଣୀ ସହିତ ଲିଙ୍କ ହେଇଛି ଗୀତ, ହେଲେ କି ସେମିତି ନାହିଁ କି ଗୀତ ଅଲଗା ଆଡେ ହଉଥିବ, କାହାଣୀ ଅଲଗା, ସେମିତି ନାହିଁ। କାହାଣୀକୁ ନେଇକି ଫିଲ୍ମଟି ଗୀତରେ ବଢିଆ ଆଡ୍ କରାହେଇଛି। ତାପରେ ଯେତେବେଳେ ଲାଷ୍ଟକୁ ଆପଣମାନେ ଚାଲିଯିବେ, ଯୋଉଟା ମେନ୍ ଗୀତ ମୁଁ କହିବି, ଆମର ସରବ ସାର୍ଙ୍କର ଗୀତ, ବାহ ୟାର! ସେ ଗୀତ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆଉ ସେ ଗୀତ ଶୁଣିଲେ, ସେ ପିକ୍ଚର ଯେତେବେଳେ ଚାଲିଥିବ, ସେ ଭିଜୁଆଲ ଚାଲିଥିବ, ଗୀତ ବାଜୁଥିବ, ଆପଣ ନ କାନ୍ଦିକି ରହିପାରିବେ ନାହିଁ, ମୁଁ ଗ୍ୟାରେଣ୍ଟି ଦଉଛି ଏଇଠି। କାରଣ ସ୍ପେଶାଲି ହଲରେ ଯେତିକି ଜଣ ଥିଲେ କାନ୍ଦୁଥିଲେ। ମୁଁ ଇଭିନ୍ ନିଜେ ବି କାନ୍ଦିଛି। ବାପା ପାଖରେ ବସିଥିଲେ, ତାଙ୍କ ପାଖରେ କାନ୍ଦିବାଟା ବହୁତ ହି ଅଡୁଆ ଲାଗୁଥିଲା ମତେ, କାରଣ ମୁଁ କାନ୍ଦୁନଥିଲି, ଅଟୋମେଟିକ ଲୁହ ବାହାରି ଆସୁଥିଲା। ଆଉ ମୁଁ ଦେଖିଛି ବାପା ମଧ୍ୟ କାନ୍ଦୁଥିଲେ। ହଁ, ତେଣୁ କରିକି ସମସ୍ତେ କାନ୍ଦୁଥିଲେ। ଆଉ ମାନେ ଯେତେବେଳେ ସେ ଗୀତଟା ବି ହଉଛି, ଠାକୁରଙ୍କ ଉପରେ କିଛି ଗାନ ହଉଛି, ବାଜୁଛି, ମନ୍ତ୍ର ପାଠ ହେଲା ଭଳିଆ, ତ ପୁରା ହଲଟି ମନ୍ଦିର ଭଳିଆ ଲାଗିବ ଆପଣମାନଙ୍କୁ ସେଇ ସମୟରେ। ଆଉ ବଢିଆ ବିଲ୍ଡଅପ୍ ହଉଛି କାହାଣୀଟି। ଏଣ୍ଡିଂରେ ଯେତେବେଳେ ସେ ବୋହିକି ନଉଛନ୍ତି ତାଙ୍କ ବାପାଙ୍କୁ ଆଉ ପଡି ଯାଉଥିବେ, ତାଙ୍କ ଭାଇ ଏଣ୍ଟ୍ରି କରି ଧରିନେବେ, ମାନେ ଲାଗିବ ଯେମିତି ଗୋଟେ ଆମେ ଯେତେବେଳେ ଭଲ କାମ କରୁ, ଆମ ସହିତ ଭଲ ହିଁ ହୁଏ। ଏଇ ସିନେମାରେ ସେଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ଦେଖା ହେଇଛି। ଯେମିତିକି ପ୍ରଥମରୁ ଅନୁଭବ ମହାନ୍ତି ଯେତେବେଳେ ଚାରିଧାମ ଯିବେ, ତାଙ୍କ ପାଖରେ କିଛି ପଇସା ପତ୍ର ନଥାଏ। ଯେମିତି କୁହନ୍ତି, ଭଲ କାମ ଆରମ୍ଭ କଲେ କୁଆଡୁ ନା କୁଆଡୁ ଗୋଟେ ଭଗବାନଙ୍କ ଦ୍ଵାରା ମଧ୍ୟ ସେଇଟା ହେଇଯାଏ। ଆଉ ସେମିତି ତାଙ୍କ ସହିତ ମାନେ ହଉଥିଲା, ମିରାକଲ ହଉଥିଲା, ପଇସା କୁଆଡୁ ଆସିବ, ସେ ମଧ୍ୟ ଅଟୋମେଟିକ ଆସିଯାଉଥିଲା। ଯାହାଫଳରେ ସେ ବାପା ମା ମାନଙ୍କୁ ନେଇକି ବଢିଆ ଭାବରେ ଦର୍ଶନ କରେଇଲେ। ଭଲ କାମ କଲେ ଭଲ ହିଁ ହୁଏ, ଏଇଟା ଆମେ ଏଇ ସିନେମାରେ ମଧ୍ୟ ଶିଖିପାରିବା। ଏଇଭଳି ଭାବରେ ଯେତେବେଳେ ସିନେମାଟି ଲାଷ୍ଟକୁ ଏଣ୍ଡିଂ ହଉଛି, ବହୁତ ହି ଭଲ ଲାଗେ। ସମସ୍ତେ ସିନେମାକୁ ଭରି ଭରି ତାରିଫ କରୁଛନ୍ତି, ଅନୁଭବ ମହାନ୍ତିଙ୍କ ଆକ୍ଟିଂକୁ ତାରିଫ କରୁଛନ୍ତି ଆଉ ସିନେମାଟିକୁ ତାରିଫ କରୁଛନ୍ତି। ମୁଁ ଯେତେବେଳେ ସିନେମାଟି ଦେଖୁଥିଲି, ପାର୍ଟିକୁଲାରଲି ତାପସ ସରଘରିଆ ଡିରେକ୍ଟରଙ୍କ କଥା ମତେ ମନେ ପଡୁଥିଲା। ସେଇ ସମୟରେ ତାଙ୍କର ଗୋଟେ ସିନ୍ ମଧ୍ୟ ଆସିଗଲା ସିନେମାରେ। ସେ ଗୋଟେ ଭଲ ସୁନ୍ଦର ମାନେ କମେଡିଟେ କରିଛନ୍ତି, କମେଡି ସିକ୍ୱେନ୍ସ ଅଛି ଅନୁଭବ ମହାନ୍ତିଙ୍କ ସହିତ। ଯେମିତି ଦୀଘାରେ ଆପଣ ମାନଙ୍କର ଗୋଟେ ହେଲା ଧାମ ବୋଲିକି ଜଗନ୍ନାଥ ଧାମ ଗୋଟେ କରିଥିଲେ, ତାକୁ ନେଇକି କିଛି ଗୋଟେ ଏଡ୍ କରାହେଇଛି, ବଢିଆ ସିକ୍ୱେନ୍ସଟା ରହିଛି। ତ ମୁଁ ଭାବୁଥିଲି ତାପସ ସରଘରିଆଙ୍କ କଥା, ସିନ୍ ମଧ୍ୟ ଆସିଗଲା। ମୁଁ ଏଇଟା ଭାବୁଥିଲି କି ତାପସ ସରଘରିଆ ଭଳିଆ ଜଣେ ଡିରେକ୍ଟର ଏଇଭଳିଆ କାମ କରୁଛନ୍ତି, ହେଡ୍ସ ଅଫ୍ ୟାର, ସୁନ୍ଦର କାମ, ବଢିଆ କାମ କରୁଛନ୍ତି ସେଇ ଫିଲ୍ମରେ। ସମସ୍ତେ ରାଗୁଥିଲେ ତାପସ ସରଘରିଆଙ୍କୁ। ଆରେ, ରାଗିବାର ରିଜନ କାରଣ କଣ? ସେ ଯୋଉ ସମୟରେ କପି ସିନେମା କରୁଥିଲେ, ସେଇଟା ଗୋଟେ କପି ଏରା ହିଁ ଥିଲା। ସବୁ ଡିରେକ୍ଟର ସେତେବେଳେ କପି କରୁଥିଲେ, ସେ ଏକା ନୁହଁ। ତେଣୁ କରିକି ଏବେ କପି ଜମାନା ଗଲା, ଏବେକାର ସମୟ ଚେଞ୍ଜ ହେଲା, ସମସ୍ତେ ଅରିଜିନାଲ କାହାଣୀ ଉପରେ କାମ କଲେ। ତ ଏ ମଧ୍ୟ ଅରିଜିନାଲ କାହାଣୀ ଉପରେ କାମ କରିଛନ୍ତି। ଏଇ ସିନେମା ଆପଣ ସାଉଥ, ତେଲୁଗୁ, ହିନ୍ଦୀ ସବୁ ଦେଖି ନିଅନ୍ତୁ। କୋଉଠି ଏମିତି କାହାଣୀ ହେଇଛି କି ବାପା ମାଙ୍କୁ ଚାରିଧାମ ବୁଲେଇବା? ହେଇନାହିଁ। ହଁ, ହେଇଛି, ବାପା ମାଙ୍କୁ ନେଇକି ଗୋଟେ ଜାଗାକୁ ଯିବେ, ଦର୍ଶନ କରିବେ, ସେ ଗୋଟେ ଅଲଗା ସମୟ। କିନ୍ତୁ ଚାରିଟା ଧାମକୁ ବାପା ମାଙ୍କୁ ବୁଲେଇବା, ଏଇ ଗୋଟେ ନୂଆ ପ୍ରୟାସ ମୁଁ କହିବି। ତେଣୁକରି ସିନେମାଟି ବହୁତ ହି ଭଲ ଲାଗିବ ଆଉ ବାନ୍ଧି ରଖିବ ଆପଣମାନଙ୍କୁ, ଆପଣମାନଙ୍କୁ ହଲିବାକୁ ଦବନି। କାରଣ ଯେତେବେଳେ କମେଡି ହେଉଛି, ସେଇ ସମୟରେ ଗୋଟେ ଇମୋସନାଲ ଆସିଯାଉଛି, ପୁଣି ଇମୋସନାଲ ଯେତେବେଳେ, ସେ ସମୟରେ ଗୋଟେ କମେଡି ଆସିଯାଉଛି। ତେଣୁକରି ଆପଣମାନେ କୋଉଥିରୁ ଇରିଟେଟ୍ ହେବେ ନାହିଁ। ସିନେମା ଦେଖିଲେ ବହୁତ ହି ସୁନ୍ଦର ଲାଗିବ ଆଉ ସୁନ୍ଦର ଭାବରେ ୟାକୁ ନିର୍ମାଣ କରାହେଇଛି। ଆଉ ହିମାଦ୍ରି ସାର୍, ଯିଏକି ୟାର ପ୍ରଡ୍ୟୁସର, ସେ ମଧ୍ୟ ଯାହା ବି ହଉ ଗୋଟେ ସାହସ କରିଛନ୍ତି ଏଇଭଳି ସିନେମାରେ ଗୋଟେ ଟଙ୍କା ଲଗେଇବା। ତ ତେଣୁକରି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ କହିବି। ଆଗକୁ ଭଲ ଭଲ ସିନେମା ନିର୍ମାଣ କରନ୍ତୁ। ଆଉ ଏ ତ ଅନୁଭବ ମହାନ୍ତିଙ୍କର ଗୋଟେ ମୁଁ କହିବି ଇମୋସନାଲ ଭରା କାହାଣୀ। ଆଗକୁ ଆସୁଛି ରାବଣ, ରେଡି ଥିବେ। ସେଇ ଜବରଦସ୍ତ କାହାଣୀ ସହିତ ଜବରଦସ୍ତ ଆକ୍ସନ ଭୂମିକାରେ ଆପଣମାନେ ଦେଖିବେ। ଯାହାକୁ ଆକ୍ସନ ଆକ୍ସନ ବୋଲି କହୁଛନ୍ତି ନା, ଆକ୍ସନର ବାବା ଆସିବ ରାବଣରେ, ତେଣୁକରି ଅପେକ୍ଷା କରନ୍ତୁ। ତ ଏ ଥିଲା ଚାରିଧାମ ବିଷୟର ଫୁଲ୍ ଫିଲ୍ମର ରିଭ୍ୟୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ସିନେମାଟିକୁ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଏବଂ ଫିଡବ୍ୟାକ୍ ଦିଅନ୍ତୁ ସିନେମାଟି ଆପଣଙ୍କୁ କେମିତି ଲାଗିଲା। ତାହେଲେ ସମସ୍ତଙ୍କ ପାଖରେ ସିନେମା ପହଞ୍ଚିବ। ସିନେମା ଗୋଟେ ବିଗ୍ ସକ୍ସେସ୍ ହଉ, ସମସ୍ତଙ୍କ ପାଖରେ ସିନେମା ପହଞ୍ଚୁ, ତାହେଲେ ଟିକେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନିହାତି ଯିବ। ତ ରହୁଛି, ବାଇ ବାଇ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।